ନମସ୍କାର, ୟୁବା ସମୟରେ ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ରାଜ୍ୟରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 250ଟି ନୂଆ ଆମ୍ବୁଲାନ୍ସ ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସରକାର ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କ ଦରମାରେ 20ରୁ 40 ହଜାର ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ସେମାନଙ୍କ ସର୍ବନିମ୍ନ ଦରମା 56,000 ଟଙ୍କା ରହିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟକୁ ସବ୍ ଡିଭିଜନ ଘୋଷଣା ଦାବିରେ ଉମରକୋଟ ସଂଗ୍ରାମ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ସେଠାରେ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। କଟକ ସହରରେ ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର ଏକ ଆଉଟ୍ ରିଙ୍ଗ ରୋଡ ନିର୍ମାଣ କରିବାକୁ ଯୋଜନା ରଖିଛନ୍ତି। ପୁରୀରେ ଅତ୍ୟଧିକ ଉକୁଣି ସଂକ୍ରମଣ ଯୋଗୁଁ ଜଣେ ନାବାଳିକାର ମୃତ୍ୟୁ ଘଟିଛି। ସେହିପରି କଟକରେ ଆଇସ୍କ୍ରିମ୍ ଖାଇ 18 ଜଣ ପିଲା ଅସୁସ୍ଥ ହୋଇଥିବାର ଖବର ଏବେ ବର୍ତ୍ତମାନ ସାମ୍ନାକୁ ଆସିଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବାକୁ ଯାଉଛି। ଭାରତ ପ୍ରାୟ 3,25,000 ଲକ୍ଷ କୋଟି ଟଙ୍କା ବିନିମୟରେ 114ଟି ଅତିରିକ୍ତ ରାଫେଲ ଯୁଦ୍ଧ ବିମାନ କିଣିବ। ବିରୋଧୀ ଦଳ ପକ୍ଷରୁ ଲୋକସଭାରେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଆଗତ କରାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ଟି-20 ମ୍ୟାଚ୍ ପୁଣି ଥରେ ଟ୍ରାକକୁ ଫେରିଛି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଅନୁଷ୍ଠିତ ହେବ। ଭାରତ ବିଶ୍ୱର ପ୍ରଥମ ଡାକ୍ତର ପରିଚାଳିତ ଏଆଇ ସ୍ୱାସ୍ଥ୍ୟ ସେବାକୁ ଇକୋସିଷ୍ଟମ I life connect launch କରିଛି, ଯାହା ବୟସ୍କ ଏବଂ ଗୁରୁତର ରୋଗୀଙ୍କୁ ଘରେ ବସି ଚିକିତ୍ସା ସୁବିଧା ଯୋଗାଇ ଦେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୱାଲକମର 2 ନାନୋମିଟର ଚିପ୍ ଡିଜାଇନକୁ ଉନ୍ମୋଚନ କରିଛନ୍ତି, ଯାହା ଭାରତକୁ ଏକ କ୍ଷେତ୍ର ଆଗେଇ ନେବାରେ ସାହାଯ୍ୟ ହେବ। ତେବେ ୟୁବା ସମୟର ଖବର ଏତିକିରେ ସରିଛି। ଅଧିକ ଖବର ପାଇଁ ଯୋଡ଼ି ହେଇ ରୁହନ୍ତୁ ୟୁବା ସମୟ ସହିତ। ଧନ୍ୟବାଦ।